ଓଡ଼ିଶାର ଏକମାତ୍ର ଜାଗା ଯେଉଁଠି ରହୁଛି ନିଆରା ପରମ୍ପରା। ଏଠି ରାତିରେ ଟଣାଯାଇଥାଏ ରୁକୁଣା ରଥ। ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧା ଦାମୋଦରପୁର ଗାଁରେ ଆରାଧ୍ୟ ଦେବ ଶ୍ରୀ ଶ୍ରୀ ଯମେଶ୍ୱର ମହାଦେବଙ୍କର ରୁକୁଣା ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁସାରେ 200 ବର୍ଷ ଧରି ଏହି ରୁକୁଣା ରଥଯାତ୍ରା ଅଶୋକାଷ୍ଟମୀରେ ଟଣାଯାଇଥାଏ ଏବଂ ବିଶେଷ ଭାବରେ ରାତିରେ କରାଯାଇଥାଏ ଏହି ରଥଯାତ୍ରା। ରଥଯାତ୍ରାରେ ଶତାଧିକ ଶ୍ରଦ୍ଧାଳୁମାନେ ଖୁସିର ସହିତ ରଥ ଟାଣିଛନ୍ତି। ରୁକୁଣା ରଥଯାତ୍ରା ସମସ୍ତ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି। ବିଶ୍ୱାସ ରହିଛି, ଏହି ଅଶୋକାଷ୍ଟମୀ ତିଥିରେ ଅଶୋକ କୁଣ୍ଡରେ ସ୍ନାନ କଲେ ସମସ୍ତ ରୋଗ ଦୂର ହୋଇଥାଏ, ତା ସହିତ ବନ୍ଧ୍ୟାଦୋଷରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହୁଛି। ଏବଂ ଯମେଶ୍ୱର ମହାଦେବଙ୍କ ପାଖରେ ଯିଏ ଯାହା ମାନସିକ କରିଥାଏ ତାହା ପୂରଣ ହୋଇଥାଏ ବୋଲି ମଧ୍ୟ ଲୋକବିଶ୍ୱାସ ରହିଛି।
ଇଏ ଆମ ପୂର୍ବପୁରୁଷମାନେ ଏଇ ପରମ୍ପରା ରଖିଦେଇ ଯାଇଛନ୍ତି, ତେଣୁ ଆମେ ପରମ୍ପରା ଭାଙ୍ଗିବୁନି। ଯାହା ପରମ୍ପରା ଅଛି ତାକୁ ହିଁ ପାଳନ କରିବୁ। ଲିଙ୍ଗରାଜଙ୍କର ଯାହା ନୀତିକାନ୍ତି ଆମର ପ୍ରାୟ ସେଇଆ, କିନ୍ତୁ ତାଙ୍କର ଦିନରେ, ଆମ ରାତିରେ।
200 ବର୍ଷର କିମ୍ବଦନ୍ତୀ। ଏଠି ଆମ ପୂର୍ବପୁରୁଷମାନଙ୍କର ଚଳଣି ଅନୁସାରେ ଏଠି ରୁକୁଣା ରଥ ହୁଏ। ରୁକୁଣା ରଥ ଅନ୍ୟ ଜାଗାରେ ଭୁବନେଶ୍ୱର ପୂର୍ବବର୍ତ୍ତୀ ଦିନ ବେଳେ ଟଣା ହେବା ବେଳେ ଏଠି ଆମର ରାତିରେ ଟଣା ହୁଏ ଏବଂ ଏଠି ବଡ଼ ବିଚିତ୍ର ନୀତିକାନ୍ତି ସବୁ ଠାକୁରଙ୍କର।
ଅଧିକ ଆଲୋଚନା କରିବା, ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ବିଶେଷ ଭାବରେ ଆମେ ଦେଖିଥାଉ କି ଅଶୋକାଷ୍ଟମୀରେ ପ୍ରତିବର୍ଷ ଲିଙ୍ଗରାଜ ମନ୍ଦିରରେ ଧୁମଧାମରେ ପାଳନ କରାଯାଏ ଏବଂ ଦିନବେଳା ରଥ ଟଣାଯାଇଥାଏ। କିନ୍ତୁ ଆଠଗଡ଼ରେ ଯେଉଁ ପରମ୍ପରା ରହୁଛି, ସେଠି ବିଶେଷ ଭାବରେ ଦିନରେ ନୁହେଁ, ରାତିରେ ରଥ ଟଣାଯାଇଥାଏ ଏବଂ ରୁକୁଣା ରଥଯାତ୍ରା ଏବଂ ବିଶ୍ୱାସ ରହୁଛି ଯେଉଁଭଳି ଭାବରେ ସାଧାରଣ ଲୋକ ଏଥିରେ ଶହ ଶହ ସଂଖ୍ୟାରେ ସାମିଲ ହୋଇଥାନ୍ତି ଏବଂ ରୁକୁଣା ରଥକୁ ଟାଣି ନେଇଥାନ୍ତି। କିନ୍ତୁ ରାତିରେ କାହିଁକି ଏଠି ରଥ ଟଣାଯାଇଥାଏ, ୟା ପଛରେ କ'ଣ ରହୁଛି ପରମ୍ପରା?
ହଁ, ଦେଖନ୍ତୁ, ଯାହା ରହିଛି ଆଠଗଡ଼ ଅଞ୍ଚଳର ଏକ ନିଆରା ପରମ୍ପରା, ସେ ହଉଛି ରାଧା ଦାମୋଦରପୁର ଗାଁର। ତେବେ ରାଧା ଦାମୋଦରପୁର ଗାଁରେ ଯେଉଁ ରୁଙ୍କୁଣା ରଥ ଅଣଲେଉଟା, ଏଇ ଯୋଉ ରଥଯାତ୍ରା କରାଯାଉଛି, ଏହା ରାତିରେ ମଧ୍ୟ କରାଯାଉଛି। ତେବେ ଭୁବନେଶ୍ୱରରେ ଯେତେବେଳେ ଲିଙ୍ଗରାଜ ମନ୍ଦିରରେ ଯେତେବେଳେ ଦିନରେ ହଉଛି ଏବଂ ରାତିରେ ମଧ୍ୟ ଆଠଗଡ଼ ଅଞ୍ଚଳରେ କରାଯାଉଛି। ତେବେ ଆଠଗଡ଼ ଅଞ୍ଚଳରେ ଏଇ ଯୋଉ ଯମେଶ୍ୱର ମହାପ୍ରଭୁ ଅଛନ୍ତି, ସେ ଯମେଶ୍ୱର ମହାପ୍ରଭୁଙ୍କର ଯେଉଁ ରହିଛି ନିଆରା ପରମ୍ପରା ରହିଛି ଏବଂ ନୀତି ନିୟମରେ ପୂଜା କରାଯାଉଛି, ଯାହା ଫଳରେ କି 200 ବର୍ଷର ଅନୁଷ୍ଠାନ ବା ପାରମ୍ପରିକ ଯାତ୍ରା ଭାବରେ ପାଳନ କରୁଛନ୍ତି। ରାଧା ଦାମୋଦରପୁର ଗାଁର ଲୋକମାନେ ଯେତେବେଳେ ପାଳନ କରୁଛନ୍ତି, ସେଠି ରାଜା ଅଛନ୍ତି ଏବଂ ଛେରା ପହଁରା ମଧ୍ୟ କରୁଛନ୍ତି, ଯିଏ ହେଉଛନ୍ତି ଭାଗୀରଥୀ କର ମଧ୍ୟ ଅଛନ୍ତି ଏବଂ ଯେଉଁ ଛେରା ପହଁରା କରାଯାଉଛି, ଚଳିତ ବର୍ଷ ସେ ମଧ୍ୟ ଛେରା ପହଁରା କରାଯାଇଥିଲେ। ଏହାର ଦ୍ୱିତୀୟ ଏହାର ଯାହା ରହିଛି କିମ୍ବଦନ୍ତୀ ରହିଛି, ଏହି ଯମେଶ୍ୱର ମନ୍ଦିର ନିକଟରେ ଯେତେବେଳେ ଆସି ବନ୍ଧିଆ ମାନେ ଯେତେବେଳେ ପୂଜା କରିଥାନ୍ତି, ସେମାନେ ମଧ୍ୟ ପୁତ୍ର ସନ୍ତାନ ପାଇଥାନ୍ତି। ତାଙ୍କର ଯାହା ବିଶେଷତ୍ୱ ରହିଛି ଯେ ବନ୍ଧ୍ୟା ଦୋଷ ଏଠାରେ ମଧ୍ୟ କଟି ଯାଇଥାଏ। ଯେଉଁ ଯମେଶ୍ୱର ମନ୍ଦିରରେ ଯେଉଁମାନେ ପୂଜା କରିଥାନ୍ତି ବା ମାନସିକ ରଖିଥାନ୍ତି ଏବଂ ରୁଙ୍କୁଣା ରଥ ଯେଉଁମାନେ ଆସି ଦର୍ଶନ କରିଥାନ୍ତି, ସେମାନଙ୍କର ମାନସିକ ପୂରଣ ହୋଇଥାଏ। ତେବେ ଆଠଗଡ଼ ଅଞ୍ଚଳରେ ଏକ ନିଆରା ପରମ୍ପରା ଭାବରେ ଯାହା ସାରା ଓଡ଼ିଶାରେ ମଧ୍ୟ ଏଠି ରାତିରେ ମଧ୍ୟ କରାଯାଉଛି, ସେଇ ରୁଙ୍କୁଣା ରଥର ଯେଉଁ ରଥ ଟାଣିବା ପାଇଁ ବ୍ୟବସ୍ଥା କରାଯାଇଛି।
ନିହାତି ଭାବରେ ଜ୍ଞାନରଞ୍ଜନ, ଯେଉଁ କଥା ଆପଣ କହୁଛନ୍ତି, ଏଭଳି ଏକ ନିଆରା ପରମ୍ପରା ଏଠି ଦେଖିବାକୁ ମିଳିଥାଏ, କାରଣ ଯମେଶ୍ୱର ମହାଦେବଙ୍କ ଠାରେ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି ଏବଂ ବିଶେଷ ଭାବରେ ଏହି ରଥଯାତ୍ରାଟି ରାତିରେ ଅନୁଷ୍ଠିତ ହୋଇଥାଏ, ରାତିରେ ଏହି ରଥକୁ ଟଣାଯାଇଥାଏ। କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା ଏବଂ ପୁରାପୁରି ପରିବେଶ କେମିତି ରହିଥିଲା?
ହଁ, ଦେଖନ୍ତୁ, ଆମେ କହିବା ଯେତେବେଳେ ପୁରାପୁରି ପ୍ରାୟ ସେଠି ହଜାର ହଜାର ଶ୍ରଦ୍ଧାଳୁ ଓଡ଼ିଶାର କୋଣ ଅନୁକୋଣରୁ ଆସି ପହଞ୍ଚିଥିଲେ ଏବଂ ରାତିରେ ଯେତେବେଳେ ରଥ ଟଣା ଯାଇଥିଲା ଏବଂ ସେହି ସମୟରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ପହଞ୍ଚିଥିଲେ ଏବଂ ଯମେଶ୍ୱର ମହାପ୍ରଭୁଙ୍କର ରଥ ମଧ୍ୟ ଟଣା ଯାଇଥିଲା। ତେବେ ସେଠାରେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ଯାହାଫଳରେ କି ଯମେଶ୍ୱର ମହାପ୍ରଭୁଙ୍କ ପାଖରେ ଯେଉଁମାନେ ମାନସିକ କରିଥାନ୍ତି, ସେମାନଙ୍କ ମାନସିକ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଥାଏ ଏବଂ ଯେ ସେଇ ଆଶା ବିଶ୍ୱାସ ଭରସା ନେଇ ଆଠଗଡ଼ର ଏକ ନିଆରା ପରମ୍ପରା, ଯୋଉ ରାଧା ଦାମୋଦରପୁର ଗାଁର ଯୋଉ ନିଆରା ପରମ୍ପରା ରହିଛି, ସେ ନିଆରା ପରମ୍ପରାକୁ ସମସ୍ତେ ସେଇ ଅଶୋକା ଅଷ୍ଟମୀରେ ଯେତେବେଳେ ଆଠଗଡ଼ ଅଞ୍ଚଳର ବିଭିନ୍ନ ଜାଗାରେ, ଆଠଗଡ଼ ଅଞ୍ଚଳର ଖୁଣ୍ଟୁଣି କହିବା, ରାଧା ଦାମୋଦରପୁର କହିବା, ଗୁରୁଡି ଝାଟିଆ କହିବା ଏବଂ ଗୋବରା କହିବା, କୁମାରପୁର କହିବା, ଏଇ 3 5 ଖଣ୍ଡ ଗାଁରେ ଯେଉଁ ଜାଗାରେ ରହୁଛି ଅଶୋକା ଅଷ୍ଟମୀର ମଧ୍ୟ ପାଳନ କରାଯାଉଛି। ନଅବେଢ଼ାର ଇଏ ହେଉଛି ଏକ ବିଶେଷ ପର୍ବ, ଯାହାଫଳରେ କି ନଅବେଢ଼ାରେ ଅଶୋକା ଅଷ୍ଟମୀ ଯେତେବେଳେ ଆରମ୍ଭ ହୁଏ, ପ୍ରଥମେ ଗୁରୁଡିଝାଟିଆରେ ଅଶୋକା ଅଷ୍ଟମୀ ପାଳନ କରାଯାଏ ଏବଂ ସନ୍ଧ୍ୟା ସମୟରେ ରାଧା ଦାମୋଦରପୁରରେ ରଥ ଟଣାଯାଏ ଏବଂ ଅଶୋକା ଅଷ୍ଟମୀ ମଧ୍ୟ କୁମାରପୁର, ଗୋବରା ଏଠି ମଧ୍ୟ ପାଳନ କରାଯାଏ। ତେବେ ଆଠଗଡ଼ ଅଞ୍ଚଳର ଏକ ନିଆରା ପରମ୍ପରା ଭାବରେ ଆଠଗଡ଼ ଅଞ୍ଚଳର ଅଶୋକା ଅଷ୍ଟମୀ ହେଉଛି ପ୍ରଥମ ଯାତ୍ରା ଭାବରେ ଏକରେ ପରିଚିତ ଏବଂ ସାରା ଓଡ଼ିଶାରେ ମଧ୍ୟ ଲୋକମାନେ ଭଲ ଭାବରେ ଜାଣିଛନ୍ତି ଯେ ମା ବାସନ୍ତୀ ଦୁର୍ଗାଙ୍କର ଗୁରୁଡିଝାଟିଆରେ ଯେଉଁ ପୂଜା କରାଯାଏ ଏବଂ ଅଶୋକା ଅଷ୍ଟମୀ ଯେତେବେଳେ ପାଳନ କରାଯାଏ, ସେତେବେଳେ ରାଧା ଦାମୋଦରପୁରରେ ମଧ୍ୟ ରଥ, ରୁଙ୍କୁଣା ରଥ ମଧ୍ୟ ଟଣାଯାଇଥାଏ ଏବଂ କୁମାରପୁରରେ ମଧ୍ୟ ବାସନ୍ତୀ ଦୁର୍ଗାଙ୍କ ପୂଜା କରାଯାଇଥାଏ ଏବଂ ଗୋବରା ପଞ୍ଚାୟତରେ ମଧ୍ୟ ସେଭଳି ବାସନ୍ତୀ ଦୁର୍ଗାଙ୍କ ପୂଜା କରାଯାଇଥାଏ, ଯାହାଫଳରେ କି ଆଠଗଡ଼ ନଅବେଢ଼ା ଅଞ୍ଚଳର ଇଏ ହେଉଛି ଏକ ବିଶେଷ ପର୍ବ, ଯାହାଫଳରେ କି ଲୋକମାନେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ସାରା ଓଡ଼ିଶାରୁ ବିଭିନ୍ନ କୋଣ ଅନୁକୋଣରୁ ଏହି ଆଠଗଡ଼ ଅଞ୍ଚଳରେ ପହଞ୍ଚିଥାନ୍ତି।
ନିହାତି ଭାବରେ ଜ୍ଞାନରଞ୍ଜନ, ଯେଉଁ କଥା ଆପଣ କହୁଛନ୍ତି, ଲୋକଙ୍କର ବିଶ୍ୱାସ ରହୁଛି, ଆସ୍ଥା ରହୁଛି ଏବଂ ବିଶେଷ ଭାବରେ ଏହି ପରମ୍ପରା ଆସ୍ଥା ଅନୁସାରେ କାହିଁ କେବେଠାରୁ ଏହି ରଥଯାତ୍ରାକୁ ରାତିରେ କରାଯାଉଛି ଏବଂ ଯମେଶ୍ୱର ମହାଦେବଙ୍କ ପାଖରେ ଯେଉଁ ମାନସିକ କରାଯାଇଥାଏ, ସେ ମାନସିକ ପୂରଣ ହୋଇଥାଏ ଏବଂ ବିଶେଷ ଭାବରେ ଯେଉଁମାନଙ୍କର ବନ୍ଧ୍ୟାଦୋଷ ରହୁଛି, ସେମାନେ ମଧ୍ୟ ଏଠିକି ଆସିଥାନ୍ତି, ସେମାନଙ୍କର ମାନସିକ ପୂରଣ ପାଇଁ ଅନେକ ପ୍ରକାର ପୂଜା ମଧ୍ୟ କରିଥାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ, ଯେଉଁ ସୂଚନା ରଖୁଥିଲେ ଆଠଗଡ଼ ରାଧା ଦାମୋଦରପୁର ଗାଁରେ ଏକ ନିଆରା ପରମ୍ପରା ରହୁଛି। ଏ ପରମ୍ପରା ଅନୁସାରେ ଏଠି ରାତିରେ ରୁକୁଣା ରଥଯାତ୍ରା କରାଯାଇଥାଏ, ଯମେଶ୍ୱର ମହାଦେବଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ଦେଖିବାକୁ ମିଳୁଛି ଏବଂ ଏହା 200 ବର୍ଷ ତଳର ପରମ୍ପରା ବୋଲି ଏଠାକାର ବାସିନ୍ଦା କହିଛନ୍ତି।